ପରମ ସମ୍ମାନନୀୟ ଋତ୍ୱିକ ଦେବତା, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସମାଗତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୁଣମୁଗ୍ଧ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରେ ମୋର ପ୍ରୀତି ଶୁଭେଚ୍ଛା, ଜୟ ପ୍ରଣାମ। ପରମ ଦୟାଲଙ୍କର ଅପାର କରୁଣାରୁ ଆଜି ଏହି ଗଙ୍ଗାଧରପୁର ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଆନୁକୂଲ୍ୟରେ ଏହି ଗ୍ରାମର ସମସ୍ତ ଭାଇ ଓ ମାଆମାନଙ୍କର ମିଳିତ ପ୍ରଚେଷ୍ଟାରେ ଏହି ବାର୍ଷିକ ସତ୍ସଙ୍ଗ ମହୋତ୍ସବ ଅନୁଷ୍ଠିତ ହୋଇଛି। ମୁଁ ମଧ୍ୟ ଦୟାଲଙ୍କ ରାତୁଳ ଚରଣରେ ପ୍ରାର୍ଥନା ନିବେଦନ ରଖିବି, ଯେଉଁ ଭାଇ ଓ ମାଆମାନେ ଏହି ସାଧୁ ପ୍ରଚେଷ୍ଟାକୁ ସଫଳ କରିଛନ୍ତି, ପରମ ଦୟାଲ ସେମାନଙ୍କର ଅଶେଷ ବିଧ ମଙ୍ଗଳ କରନ୍ତୁ ଏବଂ ଉପସ୍ଥିତ ସମସ୍ତେ ସେହି ଦୟାଲଙ୍କର ଅପାର କରୁଣାର ଅଧିକାରୀ ହୁଅନ୍ତୁ। ଆଜି ସାରା ବିଶ୍ୱରେ ଯଦି ଦେଖାଯାଏ, ଏହି ପରିବାର ଜୀବନରେ ଏତେ ବିଶୃଙ୍ଖଳା ଆସି ପଶିଯାଇଛି, ଯେଉଁଥିପାଇଁ ସମସ୍ତ ଧନ ଦୌଲତ, ସମସ୍ତ ପୋଷ୍ଟ ପୋଜିସନ, ସମସ୍ତ ପ୍ରକାର ପ୍ରତିପତ୍ତି ସବୁକିଛି ଥାଇ ମଧ୍ୟ ଆଜି ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଇଛି। ଏହି ପରିବାର ଜୀବନଟାକୁ ଠିକ୍ କରିବା ପାଇଁ ଏ ଯୁଗର ସର୍ବଶେଷ ବିବର୍ତ୍ତିତ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ବିରାଟ ପରିବାର ନେଇକି ଆସିଛନ୍ତି। ଆଜି ବାପ ପୁଅ ଭିତରେ ସ୍ନେହ ଶ୍ରଦ୍ଧା ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ନାହିଁ, ଭାଇ ଭାଇ ଭିତରେ ସହାନୁଭୂତି ନାହିଁ, ପଡ଼ୋଶୀ ପଡ଼ୋଶୀ ଭିତରେ ଭଲ ପାଇବା ନାହିଁ। ସର୍ବତ୍ର ଆଜି ପ୍ରେମର ଅଭାବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ ଯେତେ ସବୁ ଅସୁବିଧା ସୃଷ୍ଟି ହେଉଛି, ସବୁ ପ୍ରେମର ଅଭାବ। ତେଣୁ ସେଇ ପ୍ରେମମୟ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମର ଭିତରେ ସେଇ ପ୍ରେମ ପ୍ରତିଷ୍ଠା କରିବା ପାଇଁ, ଏଇ ପରିବାର ଭିତରେ ସେଇ ଶାନ୍ତିକୁ ଫେରେଇ ଆଣିବା ପାଇଁ ଆମମାନଙ୍କୁ ସେ ଅମୋଘ ଅସ୍ତ୍ର ଦେଇଛନ୍ତି, ଯାହା ପୂର୍ବରୁ କହୁଥିଲେ, ସେଇ ସଦ୍ଦୀକ୍ଷା ମାଧ୍ୟମରେ ଏଇ ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତନୀ ସଦାଚାରର କଥା କହିଛନ୍ତି। ଯେଉଁ ପରିବାରରେ ନିୟମିତ ଭାବରେ ନାମଧ୍ୟାନ ହୁଏ, ଇଷ୍ଟଭୃତି ହୁଏ, ଠିକ ସମୟରେ ଗୁରୁରେ ପ୍ରାର୍ଥନା ହୁଏ, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ସେ ପରିବାରରେ ଅମଙ୍ଗଳ ଏରୁଣ୍ଡି ବନ୍ଧ ଦେଇକି ସେ ଘର ଭିତରେ ପଶିପାରିବ ନାହିଁ। ସେ ପରିବାରରେ ସମସ୍ତେ ମଙ୍ଗଳରେ କୋଳରେ ରହିବେ। ପୂଜ୍ୟପାଦ ବାବାଇଦା କହୁଛନ୍ତି, ଦୁଇଟା ଜିନିଷ, ଗୋଟିଏ ହେଉଛି ସାଙ୍ଗରେ ଭୋଜନ ଏବଂ ସାଙ୍ଗରେ ଭଜନ। ଏଇ ଦୁଇଟା ଜିନିଷ ଯଦି ପରିବାରରେ କରାଯାଏ, ତାହେଲେ ପରସ୍ପର ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ସେ ଅତୁଟ ରହିବ। ସାଙ୍ଗରେ ଭଜନ କେମିତି ନା, ଆମେ ସମସ୍ତେ ଯିଏ ଯୁଆଡ଼େ ଯାଇଥାଉ, ଘରକୁ ଫେରୁ, ରାତିରେ ଘରେ ସମସ୍ତେ ଶୁଅନ୍ତି ଏବଂ ସକାଳୁ ସମସ୍ତେ ହିଁ ଘରେ ଥାଆନ୍ତି। ତେଣୁ ଶ୍ରୀ ଶ୍ରୀ ବାବାଇଦା କହୁଛନ୍ତି, ସକାଳ ପ୍ରାର୍ଥନାଟା ସେଇ ଘରେ ସମବେତ ଭାବରେ ସମସ୍ତେ ଯେମିତି କରନ୍ତି, ସାଙ୍ଗରେ ପ୍ରାର୍ଥନା, ସାଙ୍ଗରେ ଭଜନ। ସେଇ ପ୍ରାର୍ଥନା ବେଳେ ପ୍ରତ୍ୟେକଙ୍କ ସହିତ ସମ୍ପର୍କ ସ୍ଥାପିତ ହୁଏ। ଛୋଟମାନେ ଗୁରୁଜନମାନଙ୍କ, ଲଘୁଜନମାନେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି, ଗୁରୁଜନମାନେ ଲଘୁଜନମାନଙ୍କର ଶୁଭ ଅଭାବ ଅସୁବିଧା ସବୁ ବୁଝନ୍ତି, ଲଘୁଜନମାନେ ତାଙ୍କର ଅଭାବ ଅସୁବିଧା ମଧ୍ୟ ଗୁରୁଜନମାନଙ୍କୁ କୁହନ୍ତି ଏବଂ ସାରା ଦିନ ପାଇଁ କିଏ କେତେବେଳେ କ'ଣ କରିବେ, ସେ ସମସ୍ତ ପ୍ଲାନ୍ ପ୍ରୋଗ୍ରାମ ସେଇଠାରୁ ହିଁ ସ୍ଥିର ହୁଏ ଏବଂ ସମସ୍ତେ ସମସ୍ତଙ୍କ ବିଷୟରେ ଜାଣିବାର ସୁଯୋଗ ପାଆନ୍ତି। ଏବଂ ସାଙ୍ଗରେ ଭୋଜନ ରାତିରେ ସେମିତି ସମସ୍ତେ ଯିଏ ଯୁଆଡ଼େ ଯାଇଥାନ୍ତି, ସେଇ ପରିବାରକୁ ଫେରି ଆସନ୍ତି।
ରାତିରେ ସମସ୍ତେ ଏକାଠି ରହନ୍ତି। ତେଣୁ ଶ୍ରୀ ଶ୍ରୀ ବାବା ଯାହା କହୁଛନ୍ତି, ଯେମିତି ରାତିରେ ସମସ୍ତେ ଏକତ୍ର ଭୋଜନ କରନ୍ତି, ସାଙ୍ଗରେ ଭଜନ ଏବଂ ସାଙ୍ଗରେ ଭୋଜନ। ଏ ସାଙ୍ଗରେ ଯେତେବେଳେ ଭୋଜନ କରିବେ, ସେଇ ସମୟରେ ସାରା ଦିନ ଭିତରେ କିଏ କୋଉଠିକି ଯାଇଥିଲା, କିଏ କ'ଣ କରିଥିଲା, ସମସ୍ତ ଜିନିଷ ପରସ୍ପର ଭିତରେ ଆଦାନ ପ୍ରଦାନ ହୁଅନ୍ତି ଏବଂ ସାରା ଦିନ ଭିତରେ କାହାର ଅଭାବ ଅସୁବିଧା ଭଲ ମନ୍ଦ ପ୍ରତି ପ୍ରତ୍ୟେକ ଜାଣିପାରନ୍ତି। ଏଇଭଳିଆ ଯେଉଁ ପରିବାର ଚାଲେ, ସେଇ ପରିବାରରେ କେବେ ହେଲେ ଅମଙ୍ଗଳ ଏରୁଣ୍ଡି ବନ୍ଧ ଦେଇ ଭିତରେ ପଶିବାକୁ ସାହସ କରିପାରିବ ନାହିଁ। ତେଣୁ ଏଇ ପରିବାର ଭିତରେ ଏଇ ପରିବାରଟାକୁ କିଏ ଧରି ରଖିଛି, କିଏ ବାନ୍ଧି ରଖିଛି? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଏ ଯୁଗର ସର୍ବଶେଷ ବିବର୍ତ୍ତିତ ପୁରୁଷୋତ୍ତମ, ଆମମାନଙ୍କୁ ସେଇ ପରିବାରର ଯିଏ କୀଳ କେନ୍ଦ୍ର, ପରିବାରର ଯିଏ ମୂଳ ବୁନିଆଦ, ମୂଳ ଜିନିଷ ଯିଏ, ତାଙ୍କରି ପାଖରେ କେନ୍ଦ୍ରାୟିତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି। ସିଏ ହେଉଛନ୍ତି ପିତା ଏବଂ ମାତା। ଯେଉଁ ପିତାମାତାଙ୍କୁ କେନ୍ଦ୍ର କରି ଏଇ ପରିବାରଟି ସୃଷ୍ଟି ହୁଏ, କିନ୍ତୁ ଆଜି ଦେଖାଯାଏ ସେଇ ପିତାମାତା ହିଁ, ପିତାମାତା ମାନେ ହିଁ ଆଜି ସବୁଠାରୁ ଯଦି ବେଶୀ କେହି ଅବହେଳିତ ଅବସ୍ଥାରେ ରାହାନ୍ତି, ସେମାନେ ହେଉଛନ୍ତି ବାପା ଏବଂ ମା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେ ପିତାମାତାଙ୍କ ପାଇଁ ଏ ସଂସାର ସୃଷ୍ଟି ହେଇଛି। ସେ ପିତାମାତା ହେଉଛନ୍ତି ସର୍ବଶ୍ରେଷ୍ଠ ଦେବ ଏବଂ ଦେବୀ। ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଯିଏ ରଖେ, ସେ ହିଁ ଜୀବନରେ ଉନ୍ନତି କରେ। ପିତାମାତାଙ୍କୁ ଫାଙ୍କି ଦେଇ, ପିତାମାତାଙ୍କୁ ଅବହେଳା କରି କେହି କେବେ ବଡ଼ ହେଇଛନ୍ତି, ତାର କୌଣସି ନଜିର ନାହିଁ। ହିନ୍ଦୀରେ ଗୋଟେ କଥା ଅଛି, "उसको हम नहीं देखा, उसकी सूरत क्या होगी? माँ तेरी सूरत से भली, भगवान की सूरत क्या होगी?" ମୁଁ ଯାହାକୁ ଦେଖିନି, ଯାହା ସଂସ୍ପର୍ଶରେ ଆସିନି, ଯାହାଙ୍କ ସହିତ କଥାବାର୍ତ୍ତା କରିପାରୁନି, ସେ ଈଶ୍ୱର କିଏ, ସେ ଭଗବାନ କିଏ? ମୋ ପାଖରେ ତ ସବୁଠାରୁ ବଡ଼ ଭଗବାନ ହେଉଛନ୍ତି ମୋର ପିତା ଏବଂ ମାତା। ଶ୍ରୀ ଶ୍ରୀ ଠାକୁର ଅତି ଛୋଟ ବୟସରେ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି, ଏ ପିତାମାତାଙ୍କ ଉପରେ ବିରାଟ ବଡ଼ କବିତା ଲେଖିଥିଲେ। ବାରମ୍ବାର ସେ କଥା ଆପଣମାନେ ଶୁଣିଛନ୍ତି। ସେ ବିରାଟ ବଡ଼ କବିତାରୁ ଗୋଟିଏ ଯୋଡ଼ିଏ ପଦ କହୁଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦେଖିକି ପାରୁଛ ଜୀବ ଏ ବିଶ୍ୱ ଭୁବନେ, ଈଶ୍ୱର ଯାହାଙ୍କ ବୋଲନ୍ତି ସୁଜନେ। ତୁମେ ଯଦି ସେ ଈଶ୍ୱର ନ ପାଇଲ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶିଶୁ ବାଳକ ଅନୁକୂଳ ଚନ୍ଦ୍ର କହୁଛନ୍ତି, ଦେଖିକି ପାରୁଛ ଜୀବ ଏ ବିଶ୍ୱ ଭୁବନେ, ଈଶ୍ୱର ଯାହାଙ୍କ ନାମ ବୋଲନ୍ତି ସୁଜନେ, ସେ ଈଶ୍ୱରଙ୍କୁ ଦେଖିଛ? କେହି ଦେଖି ନାହାନ୍ତି। ଆମେ ସେ ଈଶ୍ୱରଙ୍କ ପରିକଳ୍ପନା କରୁ, ବିଭିନ୍ନ ରୂପ ଦେଉ, କିନ୍ତୁ ସେ ଈଶ୍ୱର କିଏ? ଯୋଉ ଈଶ୍ୱରଙ୍କୁ ତୁମେ ଦେଖିପାରୁନ, ଯୋଉ ଈଶ୍ୱରଙ୍କର ଆଦେଶ ନିର୍ଦ୍ଦେଶ ପାଇପାରୁନ, ଯୋଉ ଈଶ୍ୱରଙ୍କର ସଙ୍ଗ ସାହଚର୍ଯ୍ୟ ଲାଭ କରିପାରୁନ, ସେ ଈଶ୍ୱର ପୁଣି କେମିତି? ଶ୍ରୀ ଠାକୁର କହୁଛନ୍ତି, ତାହେଲେ ସେ ଈଶ୍ୱର କିଏ? ପିତା ମାତା। ତାହେଲେ ସେ ଦେବଦେବୀ କିଏ? ସେ ଈଶ୍ୱର ଈଶ୍ୱରୀ କିଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସିଏ ହେଉଛନ୍ତି ପିତା ଏବଂ ମାତା, ଯିଏ ହେଉଛନ୍ତି ଜୀବନ୍ତ ଦେବ ଏବଂ ଦେବୀ। ଶାସ୍ତ୍ରରେ କୁହାଯାଇଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ମାତା, ପିତା, ଆଚାର୍ଯ୍ୟ ଏବଂ ଅତିଥି, ଏଇ ଚାରି ଜଣଙ୍କୁ ଦେବତା ହିସାବରେ ମାନିବା ପାଇଁ କୁହାଯାଏ। ସେ ପିତାମାତା ହେଉଛନ୍ତି ସର୍ବପ୍ରଥମ ଦେବ ଏବଂ ଦେବୀ। ତାଙ୍କୁ ପୂଜା କରିବାକୁ ପଡ଼ିବ। ସେ ଜୀବନ୍ତ ଦେବଦେବୀଙ୍କ ପାଖରେ ପୂଜା କରିବାକୁ ପଡ଼ିବ। ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର କଥା କହୁ। କିଏ ବ୍ରହ୍ମାକୁ ଦେଖିଛନ୍ତି ନାହିଁ ତା ମୁଁ ଜାଣେ ନା, କିନ୍ତୁ ଆମେ ସମସ୍ତେ ଜାଣିଛେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ବ୍ରହ୍ମା କାହାକୁ ସୃଷ୍ଟି କରିଛନ୍ତି ସେ କଥା ଜାଣିବା ଦୂରେ ଥାଉ, କିନ୍ତୁ ମୋ ମା ମୋତେ ସୃଷ୍ଟି କରିଛି, ତେଣୁ ମୋ ମା ମୋ ପାଇଁ ବ୍ରହ୍ମା। ସମସ୍ତେ କହନ୍ତି ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା।
ବିଷ୍ଣୁ କାହାକୁ ପାଳନ କରୁଛନ୍ତି ସେ କଥା କିଏ ଜାଣେ କି ନ ଜାଣେ, ମୋ ମା କିନ୍ତୁ ମତେ ଲାଳନ ପାଳନ କରି ଏଇ ଅବସ୍ଥାରେ ଆଣି ପହଞ୍ଚେଇଛି। ତେଣୁ ମା ମୋ ପାଇଁ ବିଷ୍ଣୁ। କିଏ କହନ୍ତି ମହେଶ୍ୱର ହେଉଛନ୍ତି ସଂହାରକର୍ତ୍ତା। ମଣିଷର ସମସ୍ତ ଖରାପ ଜିନିଷକୁ ଯିଏ ସଂହାର କରି ତାକୁ ସତ୍ୟ ଶିବ ସୁନ୍ଦରରେ ରୂପାନ୍ତରିତ କରେ, ସେ ହେଉଛନ୍ତି ମହେଶ୍ୱର, ଦେବ ଦେବ ମହାଦେବ। ମହେଶ୍ୱର କାହାକୁ ସଂହାର କରିଛନ୍ତି ସେ କଥା ଆମେ ଜାଣୁନା, କିନ୍ତୁ ଆମେ ଜାଣୁ ମୋର ମା ମତେ ମୋର ସମସ୍ତ ଦୋଷ ଦୁର୍ବଳତା, ମୋର ସମସ୍ତ ଭୁଲ ତ୍ରୁଟି, ମୋର ସମସ୍ତ ଅସଙ୍ଗତି, ମୋର ସମସ୍ତ ଅସୁବିଧାକୁ ଦୂର କରି, ସଂହାର କରି ମତେ ସତ୍ୟ ଶିବ ସୁନ୍ଦରରେ ରୂପାନ୍ତରିତ କରି ମତେ ଜୀବନରେ ପ୍ରତିଷ୍ଠା କରିଛି। ତେଣୁ ମୋ ମା ହିଁ ମୋ ପାଇଁ ଏକାଧାରରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପାଖରେ ତୁମେ ପୂଜା କର, ତାଙ୍କ ପାଦ ତଳେ ଫୁଲ ଦେଇକିରି ପୂଜା କର, ସେ ହିଁ ଗ୍ରହଣ କରିବେ। ସେ ହେଉଛନ୍ତି ଜୀବନ୍ତ ଦେବ ଏବଂ ଦେବୀ। ତାଙ୍କୁ ପୂଜିଲେ କଣ ହୁଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାହାଙ୍କୁ ପୂଜିଲେ ସକଳ ବିକାର, ମଣିଷର ଯେତେ ପ୍ରକାର ବିକାର ଅଛି, ସେ ପିତାମାତାଙ୍କୁ ପୂଜା କରିବା ଭିତରେ ସବୁ ଚାଲିଯାଏ। ଏବଂ କଣ ମିଳେ ନା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଏ ଚତୁର୍ବର୍ଗ ପ୍ରାପ୍ତି ହୁଏ। ଯେଉଁ ଚତୁର୍ବର୍ଗ ପାଇଁ ମଣିଷ ସାଧନା କରେ, ତପସ୍ୟା କରେ, ଜନ୍ମ ଜନ୍ମାନ୍ତର ଧରି ସେଇ ବ୍ରତରେ ବ୍ରତୀ ହୁଏ, ସେଇ ଚାରିଟା ଜିନିଷ ପାଇବା ପାଇଁ ସେଇ ପିତାମାତାଙ୍କୁ ସେବା କରିବା ଭିତରେ ଦେଇ ସେଇ ଚତୁର୍ବର୍ଗ ପ୍ରାପ୍ତି ହୁଏ, ଧର୍ମ, ଅର୍ଥ, କାମ, ମୋକ୍ଷ ମିଳିଥାଏ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କୋଉ ମନ୍ଦିରକୁ ତମେ ଯିବ, କୋଉ ମନ୍ଦିରରେ ପୂଜା କରିବ, ଯୋଉ ମନ୍ଦିରରୁ ତୁମେ ପ୍ରଥମେ ବାହାରିଛ ସେଇ ମନ୍ଦିରର ସାମ୍ନାରେ ପ୍ରଥମେ ପ୍ରଣାମ କର। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ନାମଧାରୀ ଇଷ୍ଟଭୃତି କରିସାରିଲା ପରେ, ପ୍ରାର୍ଥନା କରିସାରିଲା ପରେ, ଇଷ୍ଟ ପ୍ରଣାମ କରିସାରିଲା ପରେ ଆଗେ ସେଇ ମନ୍ଦିର ସାମ୍ନାରେ ପ୍ରଣାମ କର, ଯୋଉ ମନ୍ଦିରରୁ ପ୍ରଥମେ ବାହାରିଛ। ସେ ମନ୍ଦିର ହେଉଛି ମାତୃଗର୍ଭ। ସେଇ ପିତାମାତାଙ୍କ ସାମ୍ନାରେ ପ୍ରଥମେ ପ୍ରଣାମ କର। ତେଣୁ ଆମେ ସମସ୍ତେ ଶିଖିଛୁ ଯେ ଆଗେ ପିତାମାତାଙ୍କୁ ପ୍ରଣାମ କରିବାକୁ ପଡ଼ିବ। ଯୋଉ ସନ୍ତାନମାନେ ତାଙ୍କର ପିତାମାତାଙ୍କୁ ପ୍ରତିଦିନ ସକାଳ ସନ୍ଧ୍ୟାରେ ପ୍ରଣାମ କରନ୍ତି, ସେମାନେ କେବେ ତାଙ୍କ ପ୍ରତି ଅବହେଳା କରିପାରିବେ? ତାଙ୍କଠାରୁ ଦୂରରେ ରହିପାରିବେ? କେବେ ସମ୍ଭବ ନୁହେଁ। ଏବଂ ସେଇ ପିତାମାତାଙ୍କର ଯୋଉ ଆଶୀର୍ବାଦ, ତାକୁ ଜୀବନରେ ପ୍ରତିଷ୍ଠିତ କରେ। ଜଣେ ମୂର୍ତ୍ତି ଗଢୁଛି, ମନ୍ଦିରରେ ଆମେ ମୂର୍ତ୍ତି ରଖୁଛେ, ସେ ମନ୍ଦିରକୁ ଆମେ ଗଢିଛେ, ଆମେ ତିଆରି କରିଛେ। ସେ ମନ୍ଦିରରେ ଯୋଉ ମୂର୍ତ୍ତି ଅଛି, ସେ ମୂର୍ତ୍ତିକୁ ମଣିଷ ତିଆରି କରିଛନ୍ତି। କିନ୍ତୁ ମୁଁ କହିବି, ତୁମେ ଯୋଉ ମୂର୍ତ୍ତିକୁ ନିଜେ ତିଆରି କରିଛ, ସେ ମୂର୍ତ୍ତି ସାମ୍ନାରେ ପ୍ରଣାମ କର, ପ୍ରଣାମ କରୁଛ, କିନ୍ତୁ ଆମେ ପ୍ରଣାମ କରିବୁ ଯିଏ ଆମକୁ ତିଆରି କରିଛନ୍ତି, ସେ ହେଉଛନ୍ତି ମୋର ପିତା ଏବଂ ମାତା। ଏଠି ପ୍ରଶ୍ନ ଉଠେ, ଆପଣ ତ କହୁଛନ୍ତି ପିତାମାତାଙ୍କୁ ପ୍ରଣାମ କରିବ, ପିତାମାତାଙ୍କୁ ପୂଜା କରିବ, ପିତାଙ୍କୁ ଆଦର ଅଭ୍ୟର୍ଥନା କରିବ, କିନ୍ତୁ ତାପରେ ପୁଣି କାହିଁକି ଗୁରୁ ଗ୍ରହଣ କରିବ? ପୁଣି ଠାକୁର ଅନୁକୂଳ କାହିଁକି ଗୁରୁ ଗ୍ରହଣ କରିବ? ଶ୍ରୀ ଶ୍ରୀ ଠାକୁର ସେ କଥା ମଧ୍ୟ କହିଛନ୍ତି, ପରମ ସ୍ନେହାତିଶଯ୍ୟ ବଶତଃ କୌଣସି ପିତା ମାତା ତାଙ୍କର ସନ୍ତାନ ସନ୍ତତିଙ୍କର ଦୋଷ ଦୁର୍ବଳତାଟାକୁ ଦେଖନ୍ତି ନାହିଁ, ତାଙ୍କୁ ସଂଶୋଧନ କରନ୍ତି ନାହିଁ। ଯଦି ପୁଅ କି ଝିଅ ଯଦି ଯେତେ ପାପ କରିଥାନ୍ତା କାହିଁକି, ଏମିତିକି ଯଦି ମଣିଷ ବି ମାରି ଦେଇଥାଏ, କୌଣସି ମା ବାପା କୋର୍ଟରେ ସାକ୍ଷୀ ଦେବେ, ମୁଁ ଦେଖିଛି ମୋ ପୁଅ ଏଇ ଲୋକକୁ ମାରିଦେଇଛି, କେହି ସାକ୍ଷୀ ଦେବାକୁ ଯିବେ? କେବେ ସାକ୍ଷୀ ଦେବେ? ବରଂ ମିଛ କହିବେ, ମୋ ପୁଅ ଏ କାମ କରିନି। କିନ୍ତୁ ଗୁରୁ ଯିଏ, ସିଏ ସଂଶୋଧନ କରନ୍ତି। ସେ ପିଲାର, ସନ୍ତାନମାନଙ୍କର, ଛାତ୍ର ବା ଶିଷ୍ୟର ସମସ୍ତ ଭୁଲ ତ୍ରୁଟିକୁ ସିଏ ସଂଶୋଧନ କରନ୍ତି। ସେଇଥିପାଇଁ କୁହାଯାଇଛି, ମାତୃଦେବ ଭବ, ପିତୃଦେବ ଭବ ଆଉ ଆଚାର୍ଯ୍ୟ ଦେବ ଭବ। ସର୍ବୋପରି ଗୁରୁ ବା ଆଚାର୍ଯ୍ୟ ବା ଇଷ୍ଟ ଯାହା ଜୀବନରେ ଥାଏ, ତା ଜୀବନରେ ଆଉ ଭୁଲ ତ୍ରୁଟି ହୁଏ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପିତା ମାତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯାହା ଶ୍ରେଷ୍ଠ ଶ୍ରଦ୍ଧା।
ପିତାମାତାଙ୍କ ପାଖରେ ତମେ ଯେତେ ଶ୍ରଦ୍ଧା ଭକ୍ତି ରଖ ନା କାହିଁକି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଦି ସେ ଇଷ୍ଟାନୁଗ ନ ହୁଏ, ମଙ୍ଗଳପ୍ରଦ ନ ହୁଏ, ବିଧିବା ବିଧିମାଫିକ ନ ହୁଏ, ତାହେଲେ ସମ୍ବର୍ଦ୍ଧନା ଆସିବ ନାହିଁ। ତେଣୁ ସେଇ ପିତାମାତାଙ୍କୁ ଆମେ କେମିତି ପୂଜା କରିବୁ, ତାଙ୍କୁ କେମିତି ଶ୍ରଦ୍ଧା ଭକ୍ତି କରିବୁ, ତାଙ୍କ ପ୍ରତି କେମିତି ତୃପ୍ତି ଅର୍ପଣ କରିବୁ, ତାଙ୍କ ପ୍ରତି କେମିତି ଶ୍ରଦ୍ଧା ଅର୍ପଣ କରିବୁ, ଶ୍ରାଦ୍ଧ ଦେବୁ, ତାହା ହିଁ ସେଇ ଗୁରୁ ଈଶ୍ୱର ପୁରୁଷୋତ୍ତମ ଆଚାର୍ଯ୍ୟ ହିଁ ହାତ କଲମରେ କରିକିରି ଶିଖେଇ ଦିଅନ୍ତି। ଶ୍ରୀ ଶ୍ରୀ ଠାକୁର ଖାଲି ଏସବୁ କଥା କହିନାହାନ୍ତି, ତାଙ୍କର ଛୋଟବେଳୁ ଆରମ୍ଭ କରି ସେ ଶୈଶବ ଅବସ୍ଥାରୁ ଶେଷ ଜୀବନର ଶେଷ ପର୍ଯ୍ୟନ୍ତ ଏ କଥା ତାଙ୍କ ଜୀବନରେ କରିକି ଦେଖେଇଛନ୍ତି। କାରଣ ଆମେ ମାଙ୍କ ଠାରୁ ହିଁ ସୃଷ୍ଟି ହେଇଛେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନାରୀ ଠାରୁ ଜନ୍ମେ ଏବଂ ବୃଦ୍ଧି ପାଏ, ତେଣୁ ନାରୀ ଜନନୀ, ଆଉ ଏମିତି କରି ସେ ଜାତିର ବି ଜନନୀ। ନାରୀ ଠାରୁ ଜନ୍ମେ ଜାତି, ନାରୀ ଜାତିର ପ୍ରାଣ, ଆଉ ନାରୀ କୋଳେ ଯୁଗେ ଯୁଗେ ଆସନ୍ତି ଭଗବାନ। ଆମେ କୋଉ ମହାତ୍ମାଙ୍କୁ ପୂଜା କରୁଛୁ, କୋଉ ପରମାତ୍ମାଙ୍କୁ ପୂଜା କରୁଛୁ? ସେଇ ମା ଭିତରେ, ସେଇ ପରମାତ୍ମାଙ୍କ ଭିତରେ ମା ଅଛି, ସେଇ ମହାତ୍ମାଙ୍କ ଭିତରେ ମା ଅଛି, ଆଉ ମୋ ଆତ୍ମା ଭିତରେ ବି ସେଇ ମା ଅଛି। ସବୁ ଭିତରେ ମା ଅଛି। ଏଇ ମା ଶବ୍ଦଟା ଯେତେବେଳେ ତୁଣ୍ଡରେ ମଣିଷ ଉଚ୍ଚାରଣ କରେ, ସେତେବେଳେ କେତେ ଭଲ ଲାଗେ, କେତେ ଆନନ୍ଦ ଲାଗେ। ଯେତେବେଳେ ବିପଦ ଆପଦରେ ମଣିଷ ପଡ଼େ, ସେତେବେଳେ ହଠାତ୍ ସେଇ ମା କଥା ହିଁ ମନେ ପଡ଼େ। ଇଲୋ ବୋଉଲୋ ବୋଲି ମନେ ପଡ଼େ, ଇଲୋ ମା ଲୋ ବୋଲି ମନେ ପଡ଼େ। ମାକୁ ସେତିକି ବେଳେ ଆମେ ସ୍ମରଣ କରୁ। କିନ୍ତୁ ମଣିଷ ଏତେ ଅକୃତଜ୍ଞ, ଶେଷରେ ସେଇ ମା ବାପାଙ୍କୁ ହିଁ ଭୁଲିଯାଏ। ଏ ସଂସାରରେ ଯେତେବେଳେ ସ୍ତ୍ରୀ, ପିଲା, ଛୁଆ, ଦାରା, ପୁତ୍ର, ପରିବାର ସମସ୍ତଙ୍କୁ ପାଏ, ସେତେବେଳେ ଏଇ ମା ବାପା ମାନେ ହିଁ ଅବହେଳିତ ହେଇଯାଆନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ ମା ବାପାଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ସେବା ଯତ୍ନ କରିବାକୁ ପଡ଼ିବ, କାରଣ ତାଙ୍କଠାରୁ ଆମେ ସୃଷ୍ଟି ହେଇଛୁ। ଶ୍ରୀ ଶ୍ରୀ ଠାକୁର ଧୃତି ବିଧାନ ଗ୍ରନ୍ଥରେ କହୁଛନ୍ତି, ତୁମର ପିତାମାତାଙ୍କର ବିଶେଷ ବୈଶିଷ୍ଟ୍ୟ ସଙ୍ଗତିର ଆଶୀର୍ବାଦୀ ମୁହୂର୍ତ୍ତ ତୁମକୁ ସୁଚାରୁ ତୁଳନାରେ ଉଦ୍ଭିନ୍ନ କରିପାରିଛି। ସେଇ ବିଶେଷ ବୈଶିଷ୍ଟ୍ୟର ବିଶେଷ ସଙ୍ଗତି ଛଡ଼ା ତୁମର ସମ୍ଭାବନାର କୌଣସି ସମ୍ଭାବ୍ୟତା ହିଁ ନଥିଲା। ତେଣୁ ତୁମେ ତାଙ୍କ ନିକଟରେ ଚିରକୃତଜ୍ଞ। ତୁମର ଜୀବନ ବର୍ଦ୍ଧନ ଓ ସ୍ଫୁରଣା ସେମାନଙ୍କର ହିଁ ଆଦିମ ଅବଦାନ। ତେଣୁ ଈଶ୍ୱରଙ୍କୁ ଲକ୍ଷ୍ୟ କରି କୁହ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆହୁରି ଉଦାତ୍ତ କଣ୍ଠରେ କୁହ, ତ୍ରିଷୁ ଲୋକେଷୁ ନାସ୍ତି ମାତୃ ସମାନ। ମୁଁ ଆଜି ଯଦି ସୃଷ୍ଟି ହେଇଛି, ମୁଁ ଆଜି ଯଦି ଏ ସଂସାରର ଆଲୋକ ଦେଖିଛି, ତାହେଲେ ମୋ ମା ବାପାଙ୍କ ଯୋଗୁଁ ହିଁ ଦେଖିଛି। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମର ପିତାମାତାଙ୍କର ବିଶେଷ ବୈଶିଷ୍ଟ୍ୟ ସଙ୍ଗତିର ଆଶୀର୍ବାଦ ମୁହୂର୍ତ୍ତ, ଅର୍ଥାତ୍ ମୋର ପିତାମାତା ଦୁଇ ଜଣ ଯଦି ସେଇ ବିଶେଷ ବୈଶିଷ୍ଟ୍ୟ ସଙ୍ଗତିରେ ବିଶେଷ ମୁହୂର୍ତ୍ତରେ ଯଦି ଏକାଠି ନ ହେଇଥାନ୍ତେ, ତାହେଲେ ମୋ ଭଳିଆ ଗୋଟେ ଆତ୍ମା ଏପର୍ଯ୍ୟନ୍ତ ରୂପ ପରିଗ୍ରହ କରିପାରିନଥାନ୍ତା। ଏଇ ଇଥର ଜଗତରେ ସେ ଦାରୁଭୂତ ମୁରାରୀ ହେଇକି ନିରାଲମ୍ବ ଆସନରେ ଘୁରି ବୁଲୁଥାନ୍ତା। ମୁଁ ଯଦି ଆଜି ସୃଷ୍ଟି ହେଇଛି, ଏ ଜଗତର ଆଲୋକ ଦେଖିଛି, ତାଙ୍କରି ଯୋଗୁଁ ହିଁ ମୁଁ ଦେଖିଛି। ତେଣୁ ଠାକୁର କହୁଛନ୍ତି, ତୁମର ଜୀବନ ବର୍ଦ୍ଧନ ଓ ସ୍ଫୁରଣା ସେମାନଙ୍କର ହିଁ ଆଦିମ ଅବଦାନ। ତାହେଲେ କ'ଣ କରିବାକୁ ପଡ଼ିବ ନା, ଈଶ୍ୱରଙ୍କୁ ଲକ୍ଷ୍ୟ କରି କୁହ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପର ନନ୍ଦନା, ପିତୃ ପ୍ରୀତି ପ୍ରସାରୀ ଆଣେ ସବୁ ଦେବତାଙ୍କୁ ବନ୍ଦନା। ଏବଂ ମା କିଏ? ପିତାଙ୍କୁ ଆକାଶ ସହିତ ତୁଳନା କରାଯାଇଛି, ଧର୍ମ ସହିତ ତୁଳନା କରାଯାଇଛି, କିନ୍ତୁ ମାଙ୍କୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତ୍ରିଷୁ ଲୋକେଷୁ ନାସ୍ତି ମାତୃ ସମାନ। ଏ ତିନି ଲୋକରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ମାଙ୍କ ଭଳି ଗୁରୁ କେହି ନାହାନ୍ତି। ଏବଂ ଜନନୀ ଆଉ ଜନ୍ମଭୂମି ସ୍ୱର୍ଗ ଠାରୁ ବି ବଡ଼, ଆକାଶ ଠାରୁ ବି ବଡ଼, ଧର୍ମ ଠାରୁ ବି ବଡ଼। ତେଣୁ ପିତାମାତାଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରିବା, ଇଏ ହେଉଛି ଜୀବନର ପରମ ଧର୍ମ। ଶ୍ରୀ ଠାକୁର କହୁଛନ୍ତି, ତୁମେ ହିନ୍ଦୁ ହୁଅ, ତୁମେ ମୁସଲମାନ ହୁଅ, ଯୋଉ କଥା ପୂର୍ବରୁ କହୁଛନ୍ତି, ଯୋଉ ବାଣୀଟା ଠାକୁର କହୁଛନ୍ତି, ପିତୃକୃଷ୍ଟିର ପୂରଣ ପ୍ରବଣ ଆକାଶ ଠାରୁ ବଡ଼ ଆଉ କେହି ନାହାନ୍ତି। କିନ୍ତୁ ମାଙ୍କର ପ୍ରେମ, ମାଙ୍କର ଯୋଉ ଭଲ ପାଇବା, ତା ଗଭୀରତା ଆଗରେ ସାଗର ଗଭୀରତା କଣ? ମାଙ୍କର ଯୋଉ ଭଲ ପାଇବା, ତା ଆଗରେ ଆକାଶର ବିଶାଳତା କଣ ଅଛି? ମା ଏତେ ଭଲ ପାଏ, ଜୀବନର ସବୁ କିଛି ଦେଇକରି ସେ ସନ୍ତାନକୁ, ଜୀବନକୁ ନଷ୍ଟ କରିଦେଇକରି ସେ ସନ୍ତାନକୁ ପାଳନ କରେ। ଆପଣମାନେ ଜାଣିଥିବେ ଆକବର ବୀରବଲଙ୍କର କଥା। ବୀରବଲ ଅତି ଛୋଟବେଳେ ବୀରବଲଙ୍କର ପିତା ମରିଯାଇଛି। ତା ମା ତାଙ୍କୁ ବହୁତ ଲାଳନ ପାଳନ କରି ବହୁତ ସ୍ନେହ ଶ୍ରଦ୍ଧା ତାଙ୍କୁ ବଡ଼ କରିଛନ୍ତି। ଆକବରଙ୍କ ରାଜସଭାରେ ବିଦୂଷକ ହିସାବରେ ସେ କାମ କରନ୍ତି। ସେ ମନେ ମନେ ଭାବନ୍ତି, ମାଙ୍କୁ କଣ ଦେଇକି ମାର ଏତେ ଦୁଃଖ କଷ୍ଟ ମୁଁ ସୁଝିଦେବି। ସମସ୍ତେ ଭାବନ୍ତି, ମୋ ମା ଋଣ ମୁଁ ଟିକେ ସୁଝିଦେବି, ବାପାଙ୍କ ଋଣ ଟିକେ ସୁଝିଦେବି। ତ ଏମିତି ଦିନେ ତାଙ୍କର କୌଣସି କାମରେ ବହୁତ ଖୁସି ହେଇଛନ୍ତି ଆକବର ସମ୍ରାଟ। ତାଙ୍କୁ ବହୁତ ସୁନା ରୂପା ଧନ ରତ୍ନ ଦେଇଛନ୍ତି। ତାକୁ ନେଇକି ଆସିକି ମାଙ୍କୁ କହିଲେ, ମାଙ୍କର ଟିକେ ସୁନା ପ୍ରତି ଦୁର୍ବଳତା ଥିଲା। କହିଲେ, ମା, ତୁ ମୋ ପାଇଁ ଏତେ କଷ୍ଟ କରିଛୁ, ମତେ ଏତେ କଷ୍ଟ କରିକି ଜନ୍ମ ଦେଇଛୁ, ତୁ ଆଜି ଯାହା ମାଗିବୁ ମୁଁ ତତେ ଦେଇଦେବି, ତୋର ମୁଁ ଋଣ ସୁଝିଦେବି। ମା ହସିଲେ, କହିଲେ, ମୋ ଋଣ ସୁଝିଦେବୁ? ନା, ହଁ, ତୋ ଋଣ ସୁଝିଦେବି। କେତେ ପଇସା ତୋର ଦରକାର, କେତେ ଧନ ରତ୍ନ ତୋର ଦରକାର? ଆଜି ତୋ ପାଖରେ ବହୁତ ଧନ ରତ୍ନ ସମ୍ରାଟ ମତେ ଦେଇଛନ୍ତି, ମୁଁ ତତେ ଦେବି, ତୁ ଖୁସି ହେଇଯିବୁ। କହିଲେ, ମୋର କିଛି ଧନ ରତ୍ନ କିଛି ଦରକାର ନାହିଁ, ତୁ ଗୋଟିଏ ରାତି ମୋ ପାଖରେ ଶୋଇବୁ। ନା, ପିଲାବେଳେ ତୋ ପାଖରେ କେତେ ରାତି ଶୋଇଛି, ତୋରି କୋଳେ ତ ବଡ଼ ହେଇଛି, ଏ ଗୋଟେ ରାତି ତୋ ପାଖରେ ଶୋଇବି, ତୋର କଣ ଦରକାର କଣ? ନା, ମୋର କିଛି ଦରକାର ନାହିଁ, ଆଜି ରାତିଟା ଖାଲି ମୋ ପାଖରେ ଶୋଇବୁ। ନା, ଏଇ କଥା? ହଁ, ତୋ ପାଖରେ ଶୋଇବି। ମା ପୁଅ ଦି ଜଣ ଯାକ ଖଟରେ ଶୋଇଲେ। ମାଙ୍କର ବୟସ ହେଇଗଲା, ବୁଢୀ ହେଇଗଲେ, ଦି ଜଣ ଯାକ ଶୋଇ ପଡ଼ିଛନ୍ତି। ଟିକେ ଛାଇ ନିଦ ଲାଗିଯାଇଛି। ମା ଉଠିଲେ, କହିଲେ, ପୁଅ, ମତେ ଶୋଷ ହେଲାଣି, ଟିକେ ପାଣି ଦେ। ପୁଅ ଗଲେ, ଖୁବ ଖୁସିରେ ମାକୁ ଖୁସି କରିବା ପାଇଁ ପାଣି ଗ୍ଲାସ ଆଣିକି ଦେଲେ। ପାଣି ପିଇବା ବେଳେ ମା କଣ କଲେ, ଜାଣିକି ପାଣି ପିଉଛନ୍ତି, ଢାଳି ପାଣିଟା ହାତରୁ ଖସି ପଡ଼ିଲା, ଗ୍ଲାସଟା ହାତରୁ ଖସି ପଡ଼ିଲା, ବିଛଣା ଓଦା ହେଇଗଲା। ତାପରେ ଦି ଜଣ ଯାକ କୌଣସି ପ୍ରକାର ଶୋଇଲେ। ତାପରେ ପୁଣି 10-15 ମିନିଟ ଯାଇଛି, ପୁଣି ମା ଉଠିଲେ, ପୁଅ, ମତେ ପୁଣି ଶୋଷ ହେଲାଣି, ପାଣି ଗ୍ଲାସ ଆଣିକି ଦେ। ପୁଣି ପାଣି ଗ୍ଲାସ ଆଣିକି ଦେଲେ। ପୁଣି ସେମିତି ପିଇଲା ବେଳେ ହାତ ଥରୁଛି, ଥରି ଥରିକା ଗ୍ଲାସ ପୁଣି ପଡ଼ିଗଲା, ପୁଣି ବିଛଣା ଓଦା ହେଇଗଲା, ସାରା ବିଛଣା ଓଦା ହେଇଗଲା। ସେତେବେଳକୁ ପୁଅ ବିରକ୍ତ ହେଇଗଲା, ଏ ବିଛଣା ସାରା ଓଦା କରି ସାରିଲେ କେମିତି ଶୋଇବା, ରାତିରେ କେମିତି ଶୋଇବା? ନା, କଣ କରିବି ପୁଅ, ବୁଢୀ ହେଇଗଲାଣି, ଶୋଷ କରୁଛି, ହାତ ଥରୁଛି, ପାଣିଟା ପଡ଼ିଯାଉଛି, କଣ କରିବି? ପୁଣି ଦି ଜଣ ଯାକ କୌଣସି ପ୍ରକାର ଶୋଇଲେ। ପୁଣି ଅଧଘଣ୍ଟା ଯାଇଛି, ବୁଢୀ ପୁଣି ଉଠିଲା, କହିଲା, ପୁଅ, ପୁଣି ଶୋଷ ହେଲା। ନା, କେତେ ତତେ ଶୋଷ ହଉଛି, ବାଲ୍ଟି ପାଣି ଆଣିକି ରଖିଦଉଛି, ଗ୍ଲାସ ରଖିଦଉଛି, ରାତି ସାରା ଯେତେ ପିଉଛି, ବାରମ୍ବାର ବାରମ୍ବାର ତତେ ଶୋଷ ହଉଛି। ମା ସେତିକି ବେଳେ ଉଠିଲେ, କହିଲେ, ତୁ କହୁଥିଲୁ ନା ମତେ ଖୁସି କରିବି ବୋଲିକି, ମୋ ଋଣ ସୁଝିବି ବୋଲିକି, ଏ ଟିକେ ପାଣି ଢାଳିଗଲା ତୋର ବିଛଣାରେ, ତୁ ବିରକ୍ତ ହେଇଯାଉଛୁ। ତୁ ପିଲାବେଳେ ମାତୃଗର୍ଭରେ ଥିଲାବେଳେ ତ କେତେ କଷ୍ଟ ଦେଇଛେ ମାକୁ, କେତେ ବିଦା ବଇଟା ମାରିଛେ, କେତେ କଷ୍ଟ ସେ ସହ୍ୟ କରିଛି। ଆଉ ତୁ ଜନ୍ମ ହେଲା ପରେ ତୋ ବିଛଣାରେ ତୁ କେତେ ଥର ପରିସ୍ରା କରିଦେଇଛୁ, ମୋ ଉପରେ ପରିସ୍ରା କରିଦେଇଛୁ। ସବୁ ଓଦା ହେଇଗଲା ପରେ ଏ କାନି ଦେଇକି ସେ କାନିରେ ମୁଁ ତୋତେ ଶୁଆଏ, ଓଦା କାନି ପିନ୍ଧିକି ଶୁଆଏ। ଯେତେବେଳେ ଦି ପଟ ଯାକ ଓଦା ହେଇଯାଏ, ସେତେବେଳେ ମୁଁ ଓଦା ପିନ୍ଧିକି ଶୁଏ, ତତେ ସେତେବେଳେ ଛାତିରେ ଉଷୁମ ଦେଇକି ତତେ ଶୁଆଏ। ଏ ଟିକିଏ ତୁ କଷ୍ଟ ସହ୍ୟ କରିପାରୁନୁ, ତୁ ପୁଣି କହୁଛୁ ନା କଣ ମୋର ଋଣ ସୁଝିବୁ? ନା, ପିତା ମାତାଙ୍କ ଋଣ କେହି କେବେ ସୁଝି ପାରନ୍ତି ନାହିଁ। ତା ଜନନୀ ଉପକାର କିଏ ସୁଝି ପାରେ ବା ତୁମର? ଏ ପିତା ମାତାଙ୍କ ଋଣ କେହି ସୁଝି ପାରନ୍ତି। ମା ମୋର ମା।
ରୁକ୍ମିଣୀ, ସତ୍ୟଭାମା ଇତ୍ୟାଦି ସମସ୍ତେ କହିଲେ, ତମେ ସବୁବେଳେ ଖାଲି ମା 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 ମା, ମୋ ମା ମୋ ମା କୁଆଡ଼େ, ମୋ ମା କଥା ସବୁବେଳେ ମନେ ପଡୁଛି। କଣ ଆମେ ତମକୁ ଖାଇବାକୁ ଦଉନୁ? ତମ ମା ତମକୁ ଖାଇବାକୁ ଦଉଥିଲେ, ଆମେ ବି ତମକୁ ଖାଇବାକୁ ଦଉଥିଲୁ। ତମ ମା ତମକୁ ଯେମିତି ଶ୍ରଦ୍ଧା ସ୍ନେହ କରୁଥିଲେ, ଆମେ ବି ତମକୁ ସେଇ ଶ୍ରଦ୍ଧା ସ୍ନେହ କରୁଛୁ। ମା କଣ ଅଧିକା କରୁଥିଲେ ଯେ ତୁମେ ସବୁବେଳେ ଖାଲି ମା ମା ହଉଛ? ମା ଆମ ଭିତରେ ପ୍ରଭେଦ କଣ ରହିଲା? ମାଙ୍କର ଭଲ ପାଇବା ଆମ ଭଲ ପାଇବା ଭିତରେ ଆଉ ପ୍ରଭେଦ କଣ ରହିଲା? ତ ମହାପ୍ରଭୁ ଶ୍ରୀକୃଷ୍ଣ କହିଲେ, ସମୟ ଆସିଲେ ମୁଁ ଏ ପ୍ରଶ୍ନର ଉତ୍ତର ଦେବି। କିଛି ଦିନ ପରେ ଯେତେବେଳେ ରାତିରେ ଶୋଇଛନ୍ତି ଶ୍ରୀକୃଷ୍ଣ, ସେ ନିଜରେ ଶୋଇ ପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କର ଅଭ୍ୟାସ ସବୁଦିନ ସେ ରାତିରେ ଶୋଇଲା ପୂର୍ବରୁ ଉଷୁମ କ୍ଷୀର ଗ୍ଲାସରେ ପିଅନ୍ତି। ସେତେବେଳେ ସେ ଶୋଇ ପଡ଼ିଛନ୍ତି। ତ ରୁକ୍ମିଣୀ କଣ କରିଛନ୍ତି? କ୍ଷୀର ଗ୍ଲାସଟା, ଉଷୁମ କ୍ଷୀର ଗ୍ଲାସଟା ନେଇକି ଯାଇଛନ୍ତି। ଯେତେବେଳେ ଦେଖିଲେ ସ୍ୱାମୀ ଶୋଇ ପଡ଼ିଛନ୍ତି, ଆଉ କାହିଁ ତାଙ୍କୁ ଶୋଇବା ଅବସ୍ଥାରୁ ଉଠେଇବେ, ତେଣୁ କଣ କଲେ? ସେଇ ଗ୍ଲାସଟାକୁ ଥୋଇ ଦେଇକିରି, ଘୋଡ଼େଇ ଦେଇକିରି ପଳେଇ ଆସିଲେ, ନିଜେ ତାଙ୍କର ରାଜବାସରେ ଶୋଇପଡ଼ିଲେ। ଯେମିତି ସକାଳ ହେଲା, ରୁକ୍ମିଣୀକି ଡାକିଲେ ଶ୍ରୀକୃଷ୍ଣ। କହିଲେ, ରୁକ୍ମିଣୀ, ତମେ ସବୁବେଳେ ଜାଣିଛ ମୁଁ ରାତିରେ ଶୋଇଲା ପୂର୍ବରୁ ଟିକେ ଉଷୁମ କ୍ଷୀର ଗ୍ଲାସ ପିଏ ନା? ହଁ, ମୁଁ ତ କାଲି ଉଷୁମ କ୍ଷୀର ଗ୍ଲାସ ନେଇକି ଯାଇଛି, ଦେଇ ଦେଇକି ଆସିଛି। ମୁଁ ଗଲାବେଳକୁ ଦେଖିଲି ତମେ ଶୋଇଥିଲ, ଆଉ ତମର ନିଦ୍ରାକୁ କାହିଁ ଭଙ୍ଗ କରିବି, ତମ ମନରେ କାହିଁ କଷ୍ଟ ଦେବି, ତେଣୁ ମୁଁ କ୍ଷୀର ଗ୍ଲାସଟା ସେଇଠି ଘୋଡ଼େଇକିରି ଥୋଇ ଦେଇକି ପଳେଇ ଆସିଲି। ତମେ ଉଠିଲେ ଖାଇବ। ନା ରୁକ୍ମିଣୀ, ତମେ କିଛି ଦିନ ତଳେ ମତେ ଗୋଟେ ପ୍ରଶ୍ନ ପଚାରିଥିଲ ନା, ତମ ଭଲ ପାଇବା ଆଉ ମୋ ମା ଭଲ ପାଇବା ଭିତରେ ପ୍ରଭେଦ କଣ? ନା ହଁ। ନା, ଏ ହେଉଛି ପ୍ରଭେଦ। ମୁଁ ଶୋଇଥିଲି ବୋଲି ତୁମେ କ୍ଷୀର ଗ୍ଲାସଟା ଘୋଡ଼େଇକିରି ଥୋଇ ଦେଇ ଆସିଲ, କିନ୍ତୁ ମୋ ମା ଯଦି ହେଇଥାନ୍ତା, ସେ କ୍ଷୀର ଗ୍ଲାସ ଘୋଡ଼େଇକି ଥୋଇକିରି ଆସିନଥାନ୍ତା, ସେ ଥଣ୍ଡା କରିବା ପର୍ଯ୍ୟନ୍ତ ଦେଇନଥାନ୍ତା। ମୋ କନେଇ ଶୋଇଛି, ମୋ କୃଷ୍ଣ କନ୍ୟା ନ ଉଠିବା ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ। ତାକୁ ଉଷୁମ କ୍ଷୀର ଗ୍ଲାସ ପିଆଇବି, ରାତି ପାହିଯାଉ, ମୁଁ ତାକୁ ଛାଡ଼ିକି ଯିବି ନାହିଁ। ଇଏ ହେଉଛି ତମ ଭିତରେ ଏବଂ ମୋ ମା ଭିତରେ ସେଇ ପ୍ରଭେଦ। ମା ଆପଣମାନେ ଜାଣିଛନ୍ତି ଚାଣକ୍ୟଙ୍କ କଥା। ଚାଣକ୍ୟ ଯେତେବେଳେ ଛୋଟ ଥିଲେ, ତାଙ୍କର ଛାମୁ ଦାନ୍ତ ଦିଟା ବଡ଼ ଥିଲା। ଆମେ ସମସ୍ତେ ଜାଣିଛୁ, ପୁରାଣ ଶାସ୍ତ୍ର ପଢ଼ା ହେଇଛି, ସମସ୍ତେ କହନ୍ତି, ମହାପୁରୁଷମାନେ କହିଛନ୍ତି, ଯାହାର ଛାମୁ ଦାନ୍ତ ଦିଟା ବଡ଼, ସେ ବିରାଟ ଜ୍ଞାନୀ ପଣ୍ଡିତ ହବ, ରାଜା ମହାରାଜା ହବ। ମା କହୁଛନ୍ତି, ଚାଣକ୍ୟଙ୍କର ମା କହୁଛନ୍ତି ଯେ ଯାହାର ଛାମୁ ଦାନ୍ତ ଦିଟା ବଡ଼, ତାଙ୍କର ମନ ଖରାପ ହଉଛି, ଯାହାର ଛାମୁ ଦାନ୍ତ ଦିଟା ବଡ଼, ସେ ଜୀବନରେ ବିରାଟ ବଡ଼ ପଣ୍ଡିତ ମହାରାଜା ହବ। ସେତିକିବେଳେ ଚାଣକ୍ୟ କହୁଛନ୍ତି, ମା, ତମ ମନ କାହିଁ ଖରାପ? ନା, ମୋ ମନ ଏଇଥିପାଇଁ ଖରାପ, ତୋର ଛାମୁ ଦାନ୍ତ ଦିଟା ବଡ଼। ତୁ ଯେତେବେଳେ ବଡ଼ ହବୁ, ତୁ ରାଜା ମହାରାଜା ହବୁ, ରାଜାଧିରାଜ ହବୁ, ବିରାଟ ବଡ଼ ପଣ୍ଡିତ ଜ୍ଞାନୀ ହବୁ, ସେତେବେଳେ ତୁ କଣ ଏଇ ମାକୁ ପଚାରିବୁ? ଏଇ ମା କଣ ଅନେଇବୁ ଟିକେ? ସେଇଠି ମୋ ମନ ଖରାପ ହଉଛି, ତୁ ମତେ ପଚାରିବୁ? କିଛି କହିଲେ, ସିଧା ପଳେଇଲେ। ବାରିଆଡ଼େ ଗୋଟେ ପଥର ପଡୁଥିଲା, ସେ ପଥରଟାକୁ ଆଣିଲେ, ଦିଟାକ ଦାନ୍ତ, ଛାମୁ ଦାନ୍ତ ଦିଟା ଭାଙ୍ଗିଦେଲେ। ଫସ ଫସ ରକ୍ତ ବାହାରୁଛି। ଆସି ମାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମା, ଆଉ ଦୁଃଖ କରିବାର କିଛି ନାହିଁ, ତୋ ମନ ଆଉ କିଛି ଖରାପ କରିବାର। ପାଟିରୁ ରକ୍ତ ବାହାରୁଛି, ଦାନ୍ତ ଭାଙ୍ଗି ଯାଇଛି, କଣ କଲୁ? ନା, ତୁ କହୁଥିଲ ଏ ଦିଟା ଦାନ୍ତ ଯୋଗୁ, ଏଇ ଛାମୁ ଦାନ୍ତ ଦିଟା ଯୋଗୁ ମୁଁ ତତେ ପଚାରିବିନି, ଆଉ ତୋର ଛାମୁ ଦାନ୍ତ ନାହିଁ, ମୁଁ ପଣ୍ଡିତ ହେବିନି କି ରାଜା ହେବିନି, ତତେ ମୁଁ ତୋ ପାଖରେ ସବୁବେଳେ ଥିବି, ଆଉ ତତେ ତୋର ଭୟ କରିବାର କିଛି ନାହିଁ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ସାରା ଚାହିଁଲେ।
ବୋହୂ ଆପଣମାନେ ଦେଖିବେ, କହିବେ, ତମ ବାପା ତମକୁ ଜନ୍ମ କରିଛନ୍ତି, ତମେ ତାଙ୍କ ସେବା ଯତ୍ନ କରିବ, ତାଙ୍କୁ ତମେ ଶ୍ରଦ୍ଧା କରିବ, ମୁଁ ତମ ବାପାଙ୍କର କାହିଁ ସେବା କରିବି? ସେ ପ୍ରଶ୍ନ ସ୍ୱାଭାବିକ ଭାବରେ ବହୁ ଜାଗାରେ ଉଠେ। ଏମିତି ଜଣେ ବୋହୂ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଲା, କହିଲା, ଠାକୁର, ମୁଁ ଆଉ ସେ ଘରେ ରହିବିନି। କାହିଁକି ରହିବୁନି? କ'ଣ ଅସୁବିଧା? କିଏ ତୋର ଅସୁବିଧା କଲା? ନା, ସେ ମୋର ଯେ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ହେଲେଣି, ସବୁବେଳେ କିଟକିଟ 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 ସବୁବେଳେ। ସେ ଶ୍ୱଶୁର ସବୁବେଳେ କେଟକେଟ ହେଉଥାଏ, ମତେ ମୋଟେ ଭଲ ପାଉନାହାନ୍ତି। ସବୁବେଳେ ଖାଲି ଏଇଟା ଆଣେ, ସେଇଟା ଆଣେ, ଏଇଟା ଦେ, ସେଇଟା ଦେ, ମୋ ପିଲାମାନଙ୍କର ପଢ଼ିବାର ଅସୁବିଧା ହେଉଛି, ମତେ କାମ କରିବାର ଅସୁବିଧା ହେଉଛି, ମୁଁ ଆଉ ସେ ଘରେ ରହିପାରିବିନି, ମୁଁ ସେ ଶାଶୁଘରୁ ପଳେଇ ଆସିବି। ଶ୍ରୀ ଶ୍ରୀ ଠାକୁର କହିଲେ, ହଉ ଠିକ ଅଛି, ଶାଶୁଘର ପଳେଇ ଆସିବୁ, ହଉ ପଳେଇ ଆସିବୁ, କିନ୍ତୁ ମୋ କଥା ମାନିବୁ ନା? କ'ଣ ନା ମତେ ଭଲ ପାଉନା ନା ମୁଁ ଯାହା କହିବି ମାନିବୁ? ଶାଶୁଘରକୁ ଆସିବୁ, କିନ୍ତୁ ମୋ ପାଇଁ ଗୋଟିଏ ଦିନ ସମୟ ଦେବୁ। ଆଜି ଆସିଯାଆନ୍ତୁ, ଆଜି ଦିନ ଛାଡ଼ିକି କାଲି ଆସିବ, ଗୋଟେ ଦିନ ଛାଡ଼ିକି ପରଦିନ ଆସିବ। ନା ଠିକ ଅଛି, ଆଜି ଆସିଥାନ୍ତି, କାଲି ଆସିଥାନ୍ତି, ଗୋଟେ ଦିନ ଛାଡ଼ିକି ପରଦିନ ଆସିବି। ନା, ଗୋଟିଏ କାମ କରିବ, ତୁ ଯାଇକି ଟିକେ ନିରୋଳାରେ ଏକୁଟିଆ ହେଇକି ଟିକେ ଚିନ୍ତା କରିବୁ, ଯଦି ତୋ ବାପା ମା ତୋ ଉପରେ ଏମିତି ପିଲାବେଳୁ ଖିଟଖିଟ ହେଇଥାନ୍ତେ, ଏମିତି ତତେ କହିଥାନ୍ତେ, ଏମିତି ତତେ ଗାଳି ଦେଇଥାନ୍ତେ, ତୁ ବାପା ମାଙ୍କୁ ଛାଡ଼ିକି କୁଆଡ଼େ ଯାଇଥାନ୍ତେ? ଏଇ କଥାଟା ଚିନ୍ତା କରିବୁ, ତାପରେ ଆସିକି ମତେ କହିବୁ ଯେ ମୁଁ ଶାଶୁ ପଳେଇ ଆସିବି। ଠାକୁର ପ୍ରଣାମ, ଏଇ କଥାଟା ମୁଣ୍ଡରେ ଆଉ ବେଶୀ ପଶିଲାନି। ଠାକୁରଙ୍କୁ ପ୍ରଣାମ କରି ପଳେଇଲା। ଠାକୁର ତ କହିଛନ୍ତି, ଠାକୁରଙ୍କୁ ଦୀକ୍ଷା ନେଇଛି, ବହୁତ ଭଲ ଦୀକ୍ଷା ନେଲେ ଏଇ ଲାଭ। ଘରେ ଯାଇକି ବସିକି ଚିନ୍ତା କଲା, ରାତିରେ ଶୋଇଛି, ଗଭୀର ଭାବରେ ଚିନ୍ତା କଲା, ସତ କଥା ତ, ଯଦି ମୋ ବାପା ମା ମତେ ଏମିତି ଗାଳି ଦେଇଥାନ୍ତେ, ମତେ ଯଦି ଏମିତି ମୋ ଉପରେ ଖେଟଖେଟ ହେଉଥାନ୍ତେ, ମୋର ପ୍ରତି କଥାକୁ ଯଦି ବାରୁଥାନ୍ତେ, ମୁଁ ବାପାଙ୍କୁ ଛାଡ଼ିକି କୁଆଡ଼େ ଯାଇଥାନ୍ତି? ଘର ଛାଡ଼ିକି ପଳେଇ ଯାଇଥାନ୍ତି ପିଲାବେଳୁ? ନା, ତା ତ ହେଇନଥାନ୍ତା। ତାହେଲେ ମୋ ଶାଶୁ ଶ୍ୱଶୁର ଯଦି ମୋ ବାପା ଜାଗାରେ ଥାନ୍ତେ, ମୋ ବାପା ମା ଯଦି ମୋ ଶାଶୁ ଶ୍ୱଶୁର ଜାଗାରେ ଥାନ୍ତେ, ତାହେଲେ ମୋ ବାପା ମୋ ଶାଶୁ ଶ୍ୱଶୁର ଛାଡ଼ିକି ପଳେଇ ଯିବି? ତାପରେ ଆପଣ ଆସିଲା ଠାକୁରଙ୍କ ପାଖକୁ। ଠାକୁର କହିଲେ, କ'ଣ ଆଜି ଶାଶୁଘର ପଳେଇ ଆସିବୁ ତ? ଲମ୍ବେଇ ବସି କହିଲା, ନାଇଁ ଠାକୁର, ମୁଁ ଆଉ ଶାଶୁଘର ଛାଡ଼ିକି ଆସିବି, ସେ ବାପାଙ୍କୁ ଛାଡ଼ିକି, ସେ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଆସିବି ନାହିଁ। କାରଣ ମୋ ବାପା ମା ଯାହା, ସେ ବାପାଙ୍କୁ ଛାଡ଼ିକି ମୁଁ ଏଇ ବାପାଙ୍କ ପାଖକୁ ଆସିଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ମା ମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ କହୁଛନ୍ତି। ଠାକୁର କହୁଛନ୍ତି, ଯାହାଙ୍କୁ ତୁମେ ନେଇକରି ଗର୍ବ କରୁଛ, ଯିଏ ହେଉଛନ୍ତି ତୁମର ସ୍ୱାମୀ, ତୁମେ ତାଙ୍କର ସେବା କର, ଯାହାଙ୍କ ଠାରୁ ତୁମର ସ୍ୱାମୀ ଉଦ୍ଭୂତ ହେଇଛନ୍ତି। ଅର୍ଥାତ୍ ତମ ସ୍ୱାମୀ ଦେବତା ଯାହାଙ୍କ ଠାରୁ ଆସିଛନ୍ତି, କିଏ ସେ? ତୁମର ଶାଶୁ ଏବଂ ଶ୍ୱଶୁର। ତାଙ୍କୁ ତୁମେ ପ୍ରଥମେ ପ୍ରଣାମ କର, ତାଙ୍କର ସେବା ଯତ୍ନ କର, ଆଗ ତାଙ୍କର ଆଦର ଯତ୍ନ କର, ତାପରେ ସ୍ୱାମୀ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ଆମେ ଏହା ହିଁ ଶିଖିଛୁ। ଏ ଯୁଗର ସର୍ବଶେଷ ବିବର୍ତ୍ତିତ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏହା ହିଁ ଆମକୁ ଶିଖେଇଛନ୍ତି। ସେ ମା ହେଉଛନ୍ତି ସେଇ ଜନ୍ମ ଜନ୍ମଭୂମି ସ୍ୱର୍ଗଦ ମା ହେ ମୋର ମା। ବୁଢ଼ୀ ଲୋକ, ଆମେ ପିତାମାତାଙ୍କୁ କୋଉ ଜାଗାରେ ରଖୁଛେ? ଆଜିକାଲି ଯେତେ ଭାଇ ସେତେ ଘର, ସମସ୍ତେ ବର୍ତ୍ତମାନ ଖଣ୍ଡ ଖଣ୍ଡ ହେଇଗଲେ, ନ୍ୟୁକ୍ଲିୟର ଫ୍ୟାମିଲି, ସମସ୍ତେ ଏକୁଟିଆ ରହିବେ, ବେଶୀ ଖାଇବେ। ଶେଷକୁ ଆମେ ବାପା ମାଙ୍କୁ ବି ଖଣ୍ଡ ଖଣ୍ଡ କରିଦେଇଛୁ। କେମିତି ଗୋଟେ ଗପ କହୁଛି, ସତ ଘଟଣା। ଜଣେ ମାଟିଏ ପ୍ରତିଦିନ ମାସର ଶେଷ ଦିନ, ଯୋଉ ମାସରେ 31 ତାରିଖ ପଡ଼ିବ, ସେଇ ମାସରେ ସେ ଯାଇକି ଏଇଭଳିଆ ଗୋଟେ ମନ୍ଦିର ସାମ୍ନାରେ ବସିକିରି ଭିକ୍ଷା କରେ। ଜଣେ ଲୋକ ସେ ମନ୍ଦିରକୁ ଆସନ୍ତି, ବାରମ୍ବାର ଆସନ୍ତି। ସେ ଦେଖନ୍ତି ଯେ ବହୁତ ଭିକାରୀ ଭିକାରୁଣୀ ବସୁଛନ୍ତି, କିନ୍ତୁ ଏଇ ଯୋଉ ଭିକାରୁଣୀ ମାଟି ଆସୁଛି, ଇଏ ମାସର 31 ତାରିଖ ପଡୁଛି, ସେଇଦିନ ସିଏ ଆସୁଛି। ସେ ଯାଇକି ପଚାରିଲା, କହିଲା, ମା, ତମେ, ମୁଁ ତ ତମକୁ ଆଉ କୋଉ ଦିନ ଦେଖୁନି, ଏଇ ମାସରେ ଯୋଉ ମାସରେ 31 ତାରିଖ ପଡ଼ିବ, ନିର୍ଦ୍ଦିଷ୍ଟ ଦିନ ତମକୁ ଦେଖୁଛି, ତମେ ଏଇ ନିର୍ଦ୍ଦିଷ୍ଟ ଗୋଟିଏ ଦିନ କଣ ଭିକ୍ଷା କରିକି ସାରା ମାସ ତମେ ଚଳି ଯାଉଛ? ବୁଢ଼ୀ କହିଲା, ନା ପୁଅ। ଘଟଣାଟି କହିଲା, ମୋର ଦୁଇଟି ପୁଅ, ଆମେ ସ୍ୱାମୀ ସ୍ତ୍ରୀ ବହୁତ ଆନନ୍ଦରେ ଚଳୁଥିଲୁ। ସେ ଛୋଟ ପୁଅ ଦୁଇଟାକୁ ବଡ଼ କଲୁ ଏବଂ ମନେ ମନେ ଭାବିଲୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଇ ମୁଣ୍ଡ ଝାଳ ମୁଣ୍ଡରେ ମାରି ସବୁ କିଛି କଷ୍ଟ କରିକି ଏ ଦୁଇ ଜଣଙ୍କୁ ଆମେ ମଣିଷ କରିବୁ।
ଏବଂ ତାହା ହିଁ ହେଲା। ମୋର ଯେତେ ହାତ ଗୋଡ଼ରେ ମୁଁ ଯେତେ ଯାହା ପିନ୍ଧିଥିଲି, ବେକରେ ପିନ୍ଧିଥିଲି, ମୋର ଯେତେ ଧନରତ୍ନ ସବୁ ଥିଲା, ସବୁ ବିକି ଦେଇକିରି ବଡ଼ ପୁଅଟାକୁ ଡାକ୍ତର କରେଇଲି। ସେ ଗୋଟେ ଭଲ ଡାକ୍ତର। ପୁଣି ଚିନ୍ତା କଲି, ସାନ ପୁଅ ଟିକେ ଇଞ୍ଜିନିୟର କରିବା। ଗୋଟେ ପୁଅ ଡାକ୍ତର ହେଲା, ଆଉ ଗୋଟେ ପୁଅ ଇଞ୍ଜିନିୟର ହଉ। ତେଣୁ ଆମର ଯାହା ଧନ ସମ୍ପତ୍ତି ଥିଲା, ଯାହା ଜମିବାଡ଼ି ଥିଲା, ସବୁ ବିକ୍ରି କରିଦେଇକି ଛୋଟ ପୁଅଟାକୁ, ସାନ ପୁଅଟାକୁ ଇଞ୍ଜିନିୟର ବି କରିଦେଲେ। ସେମାନେ ମଧ୍ୟ ଦୁଇ ଜଣ ଡାକ୍ତର ଇଞ୍ଜିନିୟର ହେଇଗଲେ। ତାପରେ ସେମାନେ ବହୁତ ପଇସା ରୋଜଗାର କଲେ, ସେମାନେ ବିବାହ କଲେ ଏବଂ ଶେଷରେ ଦେଖିଲେ ଦୁଇ ପୁଅ ଦୁଇ ଜାଗାରେ ରହିଲେ। ତାଙ୍କର କୁମନ୍ତ୍ରଣା ଚାଲିଲା। ସ୍ତ୍ରୀମାନେ କହିଲେ କି ଯେମିତି ବି ହଉ, ତାଙ୍କ ଭିତରେ କଥା ହେଲା ଯେ ବାପା ମା ଦି ଜଣ ଅଛନ୍ତି, ଜଣେ କାହିଁକି ବାପା ମାଙ୍କୁ ପୋଷିବ? ଶେଷରେ ଦୁଇ ଭାଇ ଦି ଜଣ ଆମକୁ ଭାଗ କରିଦେଲେ। ବଡ଼ ପୁଅ ପାଖରେ ବାପା ରହିଲେ, ସାନ ପୁଅ ପାଖରେ ମୁଁ ରହିଲି। କିଛି ଦିନ ପରେ ଏମିତି ଚାଲିଲା। କିଛି ଦିନ ପରେ ଏଇ କଥା ଭାବି ଭାବିକିରି ଆମେ ଯେ ପରସ୍ପର ଅଲଗା ହେଇକି ରହିଲୁ, ଆମେ କଣ ପୁଅ ଜନ୍ମ କରିଥିଲୁ, ଶେଷରେ ବୁଢ଼ାବୁଢ଼ୀ ସମୟରେ ସ୍ୱାମୀ ସ୍ତ୍ରୀ ଅଲଗା ହେଇକି ରହିବୁ? ଏଇ କଥା ଭାବି ଭାବିକା ମୋ ସ୍ୱାମୀ ଚାଲିଗଲେ, ମରିଗଲେ। ସ୍ୱାମୀ ଯେତେବେଳେ ମରିଗଲେ, ସେତେବେଳେ ମୁଁ ସାନ ପୁଅ ପାଖରେ ଅଛି। ସାନ ପୁଅ କହିଲା, ମା ତ ଜଣେ, ଆମେ ତ ଦି ଭାଇ, ମା କାହିଁ ମୁଁ କାହିଁ ପୋଷିବି, ଏକୁଟିଆ ପୋଷିବି? ତେଣୁ ବଡ଼ ଭାଇ ମଧ୍ୟ ତା ଦେହରେ ଭାଗି ହେବା ଦରକାର। ବଡ଼ ଭାଇ 15 ଦିନ ମାସରେ ବଡ଼ ଭାଇ 15 ଦିନ ପୋଷିବ, ମୁଁ 15 ଦିନ ପୋଷିବି। ଏବଂ ତାହା ହିଁ ହେଲା। ମୁଁ ବଡ଼ ପୁଅ ପାଖରେ 15 ଦିନ ରହେ, ସାନ ପୁଅ ପାଖରେ 15 ଦିନ ରହେ। ଯୋଉ ମାସରେ ଏକତିରିଶିଆ ପଡ଼େ, ପିଲା କହିବା ପୂର୍ବରୁ ମୁଁ ମନେ ମନେ ଭାବେ, ଏଇ ଗୋଟିଏ ଦିନ ବଡ଼ ପୁଅ କହିବ, କାହିଁ ମୁଁ ଏ ଦିନଟା କାହିଁ ମୁଁ ଖାଇବାକୁ ଦେବି? ସାନ ପୁଅ କହିବ, ମୁଁ କାହିଁ ଖାଇବାକୁ ଦେବି? ତେଣୁ ତାଙ୍କ ଦି ଜଣ ଭିତରେ କାହିଁ କଳିକତରା ହବ। ତେଣୁ ମୁଁ ଏଇ ମନ୍ଦିର ପାଖକୁ ପଳେଇ ଆସେ। ଏଇ ଶେଷ ଦିନଟା 31 ଦିନ ଯୋଉଦିନ ପଡ଼େ, 31 ତାରିଖ ଦିନ ମୁଁ ଆସିକି ଏଇଠି ଭିକ ମାଗେ। ମାଙ୍କୁ ଆମେ କେମିତି ଅଲଗା କରିଦେବୁ, କୋଉ ଜାଗାରେ ରଖିଛୁ? କିନ୍ତୁ ମା କିଏ? ମା ତୁମର ଆଉ ଗୋଟେ ସୁନ୍ଦର ଗପ କହୁଛି, ଗୋଟେ କାଣୀ ମାର ଗପ। ଆପଣ ଶୁଣିଥିବେ, ମୁଁ ଅନେକ ଜାଗାରେ କହିଛି। ଜଣେ ଏଇଭଳି ଜଣେ ମା ଟିଏ, ସେ ପୁଅଟି ଜନ୍ମ କଲା। ପୁଅଟି ଜନ୍ମ ହେଲା ପରେ ତା ସ୍ୱାମୀ ଚାଲିଗଲେ। ମନେ ମନେ ଭାବିଲା, ସେ ପୁଅଟାକୁ ବଡ଼ କରିବି, ମଣିଷ କରିବି, ତାକୁ ଭଲ ପାଠ ପଢ଼େଇବି। ଭଲ ପାଠ ପଢ଼େଇଲା, ମଣିଷ କଲା। ତାପରେ ଯେତେବେଳେ ସେ ସ୍କୁଲକୁ ଗଲା, କଲେଜକୁ ଗଲା, ସେ ମା ଟିକେ ତାକୁ ଦେଖିବାକୁ ଯାଏ। ଗୋଟିଏ ମାତ୍ର ପୁଅ, ଏକରିଏ ବଡ଼ ଋଷିକେଶନ ଅନ୍ଧର ଦୌଡ଼ି ତାକୁ ଦେଖିବାକୁ ଯାଏ। ମାକୁ ଯେତେବେଳେ ଦେଖିବାକୁ ଯାଏ, ତା ପାଇଁ ଟିକେ ଟିଫିନ ନେଇକିରି ଯାଏ। ସେତିକି ବେଳେ ସେଇ ପୁଅଟି ମାକୁ କହେ, ମା, ତତେ ଦେଖିଲେ ମତେ ଘୃଣା ଲାଗୁଛି। କାହିଁକି ଜାଣୁ? ମାର ଗୋଟେ ଆଖି ନାହିଁ। ମୋର ସାଙ୍ଗସାଥି ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସମସ୍ତେ କହୁଛନ୍ତି, ତୁ ଗୋଟେ କାଣୀ ମାର ପୁଅ, ତୋ ମାଟା କାଣୀ, ତେଣୁ ମତେ ଭାରି ଖରାପ ଲାଗୁଛି, ମୁଁ ତତେ ହାତ ଯୋଡୁଛି, ତୁ ମୋ ପାଖକୁ ଆଜିଠାରୁ ଆସିବୁ ନାହିଁ। ମା ମନ ବହୁତ ଖରାପ ହେଲା। ପୁଅକୁ ଆଉ ଦେଖିବାକୁ ଆସିପାରିବନି। ହଉ, ଠିକ ଅଛି। ପୁଅଟି ଭଲ ପାଠ ପଢିଲା, ସହରରେ ଚାକିରି କଲା ଏବଂ ବାହାସାହା ହେଇକିରି ରହିଲା। ବୁଢ଼ୀର ବୟସ ଆସ୍ତେ ଆସ୍ତେ ବଢି ଚାଲିଛି। ବହୁତ ବର୍ଷ ପରେ ବୁଢ଼ୀ ଯେତେବେଳେ ବହୁତ ବୁଢ଼ୀ ହେଇଗଲା, ମନେ ମନେ ଚିନ୍ତା କଲା, ଆଉ କିଛି ଦିନ ପରେ ତ ମରିଯିବି, ଟିକେ ପୁଅକୁ ଦେଖିବାକୁ ଯାଏ, ପୁଅ ବୋହୂଙ୍କୁ ଟିକେ ଦେଖିବି, ନାତି ନାତୁଣୀ ମାନେ କେଡ଼େ କେଡ଼େ ହେଇଗଲେଣି, ତାଙ୍କୁ ଟିକେ ଦେଖିବି। ଆଡ୍ରେସ ସଂଗ୍ରହ କରି ସହରକୁ ଗଲା। ଯାଇକି ସେଇ ପୁଅ ଘରକୁ ପହଞ୍ଚିଲା। କବାଟ ଠକ୍ ଠକ୍ କଲା। ସେ ଘର ଭିତରୁ ଦୁଇ ଜଣ ଛୋଟ ଛୋଟ ଛୁଆ ବାହାରି ଆସିଲେ, ଗୋଟେ ପୁଅ ଏବଂ ଗୋଟେ ଝିଅ। ଆସିକି ସେମିତି ଦେଖିଦେଲେ ଗୋଟେ କାଣି ବୁଢ଼ୀରେ। କହିଲେ, କାହାକୁ ଖୋଜୁଛ? ନା, ଏଇଟା ଅମୁକ ଲୋକର ଘର? ନା, ହଁ, ଆମେ ତାଙ୍କର ପୁଅ ଝିଅ। ତମେ କିଏ? ସେ କାହିଁକି ଆସିଛ? ତାଙ୍କୁ କାହିଁକି ଖୋଜୁଛ? ନା, ତମର ଯିଏ ବାପା, ମୁଁ ହଉଛି ତାଙ୍କର ମା, ତାଙ୍କୁ ଟିକେ ଡାକି ଦିଅ। ପୁଅ ଝିଅ ଦି ଜଣ ଘରକୁ ଚାଲିଗଲେ। ଗୋଟେ କାଣି ବୁଢ଼ୀ ଆସିକି କହୁଛି, ବାପାଙ୍କୁ କହିଲେ, ଗୋଟେ କାଣି ବୁଢ଼ୀ କହୁଛି ତମେ କୋଉଠି ତାଙ୍କର ପୁଅ, ସିଏ କୋଉଠି ତମର ମା, ତମକୁ ଖୋଜୁଛି। ପିଲା ଦିଟାଙ୍କୁ ଘରେ ରଖିଦେଲା। ଯାଇକି ଦେଖିଲା ଦୁଆର ମୁହଁରେ ମା ଆସିଛି। କହିଲା, ମା, ମୁଁ ତୋତେ ମନା କରିଥିଲି ନା, ମତେ ଆଉ ଦେଖା କରିବୁନି, ମୁଁ ତୋତେ ଘୃଣା କରେ। ଦେଖିଲୁ, ମୋର ଛୋଟ ଛୋଟ ଛୁଆ ଦିଟା, ପୁଅ ଝିଅ ଦିଟା, ତତେ କାଣି ଦେଖିକି ଭୟ କରି ଘରକୁ ପଳେଇଲେ। କହିଲେ, ଗୋଟେ କାଣି ବୁଢ଼ୀ ଆସିଛି, ତୁ ଏବେ ପଳା। ମା ପଳେଇଲା, ଘରକୁ ଚାଲିଗଲା। ବୟସ ହେଇଗଲା, ବୁଢ଼ୀ ବି ଚାଲିଗଲା। ତାର କିଛି ବର୍ଷ ପରେ ପୁଅଟି ମନେ ମନେ ଭାବିଲା, ଏତେ ଦିନ ହେଲାଣି, ମାର ଅବସ୍ଥା କଣ, ଟିକେ ଗାଁରେ ଯାଇକି ବୁଲି ଆସିବା। ଘରକୁ ଯାଇକି ପହଞ୍ଚିଲା।
ଘରେ ପହଞ୍ଚିଲା ବେଳକୁ ଘର ତାଲା ପଡ଼ିଛି। ସାହି ପଡ଼ିଶା ଯିଏ ସବୁ ଥିଲେ ତାଙ୍କୁ ପଚାରିଲେ, ଘରେ ଯୋଉ ବୁଢ଼ୀ ଥିଲା, ଆଜିକାଲି ତ ବହୁତ ବୟସ ହେଇଗଲାଣି, ଇଏ ବି ବଡ଼ ହେଇଗଲାଣି, ତାକୁ କିଏ ଚିହ୍ନି ପାରିଲେନି। ତାହେଲେ ଏ ଘରେ ଯୋଉ ବୁଢ଼ୀ ଥିଲା କୁଆଡ଼େ ଗଲା? ନା, ସେ ବୁଢ଼ୀ 2 ବର୍ଷ ହେଲାଣି ମରିଗଲାଣି। ସେ ଚାବି ଦେଇ ଦେଇକି ଯାଇଛି। ନା, ମୁଁ ହେଉଛି ତାର ପୁଅ। ନା, ନିଅ ଚାବି ନିଅ। ସେ କହିଯାଇଛି, ମୋ ପୁଅକୁ ଚାବି ଯେତେବେଳେ ଆସିବ ମୋ ପୁଅକୁ ଚାବିଟା ଦେବ। ସେ ଘର ଚାବି ଖୋଲିକି ଘର ଭିତରକୁ ଗଲା। ଘର ଭିତରକୁ ଯାଇକି ଯେତେବେଳେ ପହଞ୍ଚିଲା, ସେତେବେଳେ ଦେଖିଲା ମା ଯୋଉ ଖଟରେ ଶୁଏ ସେଇ ଖଟରେ ମଶାରୀ ଟଙ୍ଗା ହେଇଛି, ବୁଢ଼ୀ ମା ତ ନାହିଁ, ଚାଲି ଯାଇଛି। ସେଇ ଖଟ ତଳେ ଗୋଟେ କାଗଜ ଦେଖିଲା। ସେ କାଗଜ କିଛି ଲେଖା ହେଇଛି, ମା ଲେଖିଛି। ଦେଖିଦେଲା ସେ ମା ଚିଠି ଲେଖିଛି, କଣ ଲେଖିଛି ଆଗ୍ରହରେ ପଢିବାକୁ ଲାଗିଲା। ଯେତେବେଳେ ପଢିଲା, ତାର ପାଦକୁ ମାଟି ଖସିଗଲା। ମା ଲେଖିଛି, ଦେଖ, ତୁ ମତେ ଘୃଣା କରୁଥିଲୁ, ମୋର ଗୋଟେ ଆଖି ନାହିଁ, ମୁଁ ଆଜି ତୋତେ ଅସଲ କଥାଟା, ସତ କଥାଟା କହିବାକୁ ବାଧ୍ୟ ହଉଛି। ତୁ ଯେତେବେଳେ ଜନ୍ମ ହେଲୁ, ସେତେବେଳେ ତୁ କଣା ହେଇକି ଜନ୍ମ ହେଇଥିଲୁ, ତୋର ଗୋଟେ ଆଖି ନଥିଲା। ମୁଁ ମନେ ମନେ ଭାବିଲି, ମୋ ପୁଅ ଯେତେବେଳେ ସ୍କୁଲକୁ ଯିବ, କଲେଜକୁ ଯିବ, ୟୁନିଭର୍ସିଟିରେ ପାଠ ପଢିବ, ଯେତେବେଳେ ଚାକିରି ବାକିରି କରିବ, ସାଙ୍ଗସାଥିମାନଙ୍କ ମେଳରେ ମିଶିବ, ସେତେବେଳେ ତାକୁ ସମସ୍ତେ କଣା ବୋଲି କହିବେ। ମତେ କେତେ କଷ୍ଟ ଲାଗିଲା, ମୋ ପୁଅକୁ କେତେ କଷ୍ଟ ଲାଗିଲା। ତେଣୁ ମୁଁ ଡାକ୍ତରଙ୍କ ପାଖକୁ ଗଲି। ଡାକ୍ତର ବାବୁ, ମୋ ପୁଅର ଆଉ ଗୋଟେ ଆଖି କେମିତି ଲାଗିଲା? ନା, ଯଦି ତମେ ତମର ଆଖିଟି ଦବ, ତାହେଲେ ତମ ପୁଅର ଆଖି ହେଇଯିବ। ସେତିକି ବେଳେ ମୁଁ କହିଲି, ମୋର ଗୋଟେ ଆଖି କାଢ଼ି ଦିଅନ୍ତୁ, ମୋ ପୁଅକୁ ଆଖି ଦେଇଦିଅନ୍ତୁ। ଏବଂ ଡାକ୍ତର ମହାଶୟ ସେୟା କଲେ, ତୋର ମୋ ଆଖିଟାକୁ ନେଇକି ତୋ ଆଖିରେ ଲଗେଇଦେଲେ। ତୁ ଯୋଉ ଆଖିଟାରେ ଦେଖୁଛୁ, ସେଇଟା ହଉଛି ମୋ ଆଖି। ମୁଁ କାଣି ନୁହେଁ, ତୁ କଣା ଥିଲୁ, ମୋରି ଆଖିରେ ତୁ ଦେଖୁଛୁ। ସେତେବେଳେ ଆଖି ଧାର ଧାର ଲୁହ ଗଡ଼ି ଯାଉଛି, ଆଉ କଣ କରିବ? ସେତେବେଳେ ମା ତାର ନାହିଁ, ନେରି ଗୁଡ଼ କହୁଣିକି ବହିଗଲାଣି। ସେତେବେଳେ ଆଉ ସେ ମାଙ୍କୁ କୋଉଠୁ ପାଇବ? ନାଇଁ, ଆଉ ମାଙ୍କୁ ପାଇପାରିବ ନାହିଁ। ତ ଏ ଦିଗ ସର୍ବଶେଷ ଦିଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ କହୁଛନ୍ତି, ପିତା ମାତା ହର ଗୌରୀ ତାଙ୍କ ସେବାରେ ଏକାୟିତ, ଆରାଧନାର ଉତ୍ସ ଲାଟେ କର ତୁମି ତାଇ ଶକ୍ତିଗତ ତୀର୍ଥ ଯାହାର ପିତୃ ଶ୍ରଦ୍ଧା। ସେଇ ଆରାଧନାର ସର୍ବପ୍ରଥମ ଦେବତା ଏବଂ ଦେବୀ ହେଉଛନ୍ତି ସେଇ ବାପା ମା। ତାଙ୍କୁ ଜୀବନରେ କେବେ ହେଲେ ଅବହେଳା କର ନାହିଁ। ଏବଂ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ସେଇ ଲୀଳା ପ୍ରତିଷ୍ଠିତ କରିଛନ୍ତି, ଯାହା ସନ୍ଥ କବି କହିଥିଲେ, ବାପ ରାଧାସ୍ୱାମୀ ଦୟାଲ ଫିର ଏକ ବାର ଆଏଙ୍ଗେ, बाप और बेटा होकर ଲୀଳା କରିବେ। ପିତା ପୁତ୍ରର ଲୀଳା ସେ ପ୍ରକାଶ କରିବେ ଏବଂ ତାଙ୍କରି କଥା ସତ ହେଇଛି। ଆଜି ସେ ପିତା ପୁତ୍ରର ଲୀଳା ଏ ଆଚାର୍ଯ୍ୟ ପରମ୍ପରାର ଭିତରେ ଦେଇ ସେ ପ୍ରଚାରିତ କରିଚାଲିଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚାଇ ଚାଲିଛନ୍ତି। ଯାହା କହୁଥିଲେ, ଅଦ୍ୟାବଧି ସେହି ଲୀଳା କରେନ ଗୋରା, କେହ କେହ ଭାଗ୍ୟବାନ ଦେଖିବାର ପାଏ। ତେଣୁ ଆସନ୍ତୁ, ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ନିତ୍ୟ ଚଲେ ତାର ଲୀଳା ଲୋକେ ଲୋକାନ୍ତରେ, ଦେଖେ ସେଇ ଭକ୍ତି ଯାର ଜାଗ୍ରତ ଅନ୍ତରେ। ପ୍ରତି ମୁହୂର୍ତ୍ତରେ ଆଜି ଏହି ଉପଯୋଜନା କେନ୍ଦ୍ର ମାଧ୍ୟମରେ ଆଜି ଆମେ ସମସ୍ତେ ପ୍ରଭୁଙ୍କୁ ମର୍ମେ ମର୍ମେ ଅନୁଭବ କରିପାରୁଛୁ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, କୌଣସି ଗୋଟିଏ ଗୁରୁ ଭାଇ ଯିଏ ବି ଥରେ ନାମ ନେଇଛି, ତା କାନରେ ଯଦି ସତ୍ମନ୍ତ୍ର ପଡ଼ିଛି, ସେ ଯେମିତି ପ୍ରଭୁଙ୍କର ଠାକୁରଙ୍କର ଆଶୀର୍ବାଦରୁ ବଞ୍ଚିତ ନ ହୁଏ। ଆଜି ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ସମସ୍ତେ ଆସନ୍ତୁ, ଏଇ ଉପଯୋଜନା କେନ୍ଦ୍ର ମାଧ୍ୟମରେ ଆମେ ସମସ୍ତେ ଏକତ୍ରିତ ହେବା। ଏକ ମନ ଏକ ପ୍ରାଣ ତାର ମମତ୍ୱରେ ପରସ୍ପରର ସମାବେଶ ମିନର ଅତୁଟ ହେଲେ ହିଁ ଜାଣିଥା ଗୋଟିଏ ଦାନାରେ ବାନ୍ଧିବ ଦେଶ। ତେଣୁ ଆସନ୍ତୁ, ସମସ୍ତଙ୍କୁ ଏକାଠି କରିବା, ସମସ୍ତେ ଗାଇବା। ଆତ ସେ।